ଆଜି ରୋଷେଇ କରୁଛି ପାସ୍ତା ରାଇସ୍। ପୁଅ ଆଣିଥିଲା ପାସ୍ତା ରାଇସ୍କୁ। ଆଗ ଗରମ ପାଣିରେ ତାକୁ ସିଝେଇକିରି, ଲୁଣ ପକାଇ ସିଝେଇକି ଛାଣିକି ରଖିଛି। ତାପରେ କରେଇ ବସେଇଲା, ତେଲ ପକାଇଲା, ଲମ୍ବା ଲମ୍ବା କାଟିକି ଗାଜର ପକାଇଲା, ତାପରେ କ୍ୟାପ୍ସିକମ୍ ପକାଇଲା, ପିଆଜ ପକାଇଲା, ଟମାଟୋ ପକାଇଲା, ଗୋଲମରିଚ ଗୁଣ୍ଡ ପକାଇଲା, ଲଙ୍କା ଗୁଣ୍ଡ ପକାଇଲା, ଚାଉମିନ ମସଲା ପକାଇଲା, ଗରମ ମସଲା ପକାଇଲା। ତାପରେ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ପକାଇଲା। ତାକୁ ସବୁ ଭାଜି ଭାଜିକା ପକାଇଲା ଅଳ୍ପ ଅଳ୍ପ ଧୀରେ ଧୀରେ କିରି। ତାପରେ ପାସ୍ତା ରାଇସ୍କି ପକାଇକି ଭାଜିକି ତାକୁ ଲୁଣ, ଅଳ୍ପ ଲୁଣ ପକାଇ ସିଝେଇଥିଲା ଆଗୁଆ। ତାପରେ ପ୍ରସ୍ତୁତ ହେଇଗଲା ପାସ୍ତା ରାଇସ୍।
କରୁନୁ କରୁନୁ, କୋଉ ଦିନଠୁ ଆଣିକି ଥୋଇଲାଣି, କରୁନି। ତାଠୁ ଭଲ ହେଲେ ଇନଷ୍ଟା ପାସ୍ତା ହେଲେ ଆଣି।